ଗାଇସ୍, ଦେଖନ୍ତୁ, ଏଇ ପିଲାଟା ଦେଖନ୍ତୁ, ଇଏ ଆଜି ତିନି ତିନିଟା ନାନ୍ ଖାଇଛନ୍ତି, ତିନି ତିନିଟା। ସେ ବି ଏମିତି ନାନ୍, ବଟର ନାନ୍। ଦେଖନ୍ତୁ।
ପୁରା ଶୁଦ୍ଧ ମିଛ। ମୁଁ ଗୋଟେ ନାନ ବି କମ୍ପ୍ଲିଟ କରିପାରିଲିନି, ଇଏ ଦିଟା ନାନ ଖାଇଛି।
ଦେଖନ୍ତୁ, ମୋ ମୁହଁରେ ଦେଖାଯାଉଛି?
ନାଇଁ, ମୋରି ମୁହଁରେ ଦେଖାଯାଉଛି ନାନ ମୁଁ ତିନି ଚାରିଟା ଖାଇଛି।
ହଁ, ଦେଖ, ଇଏ ଦେଖ, ଇଏ ହେଲା ନାନ୍ ଗୋଟେ ପାର୍ଟ, ଇଏ ହେଲା ଗୋଟେ ପାର୍ଟ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ସିମ୍ପଲ ଲାଇଫ୍ ସିମ୍ପଲ ଷ୍ଟାଇଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଜୁଲି। କି ଶୀତ ହଉଛି, ବହୁତ ଜୋର ଶୀତ ପଡ଼ିଯାଇଛି। ଆଉ ଶୀତରେ ମାନେ ଗୋଡ଼ ହାତ କିଛି କାମ କରୁନି, ପୁରା କେମ୍ପା କେମ୍ପା ହେଇଯାଉଛି। ତ ଏବେ ବାଜିଲାଣି 9:30 ଆଉ ମୋର ଷ୍ଟାର୍ଟିଂ ହେଉଛି ବ୍ଲଗିଂ 9:30ରେ। ତ ସରି ସେଥିପାଇଁ ଆପଣ ସମସ୍ତଙ୍କୁ, କାରଣ ମୁଁ ଟିକେ ଲେଜି ପର୍ସନଟା, ତ ସେଥିପାଇଁ ମୁଁ ଟିକେ 9:30ରେ ମୋର ଷ୍ଟାର୍ଟିଂ ହେଉଛି ବ୍ଲଗିଂ। ତ ହଜବେଣ୍ଡ ତ ପଳେଇଲେଣି, ଆଜି ଟିଫିନ୍ ସେ ବାହାରେ କରିବା। ଆଉ ଶୀତ ଯୋଗୁଁ ଟିକେ ଉଠିବା ଲେଟ୍ ହେଇଗଲା, ତ ସେଥିପାଇଁ କି ଟିକେ ସବୁ କାମ ଡେରି ଡେରି ହେଉଛି। ତ ଏବେ ମୁଁ ଯାଉଛି, ଗାଧେଇ ପାଧେଇ ଆସିଗଲିଣି ଆଉ ଠାକୁର ପୂଜା କରିବାକୁ ଯାଉଛି। ତ ଠାକୁର ପୂଜା ସରିଲେ, ଆଜି ମଙ୍ଗଳବାର ଯେହେତୁ ପଣା ଦିଆହବ ତଳେ, ତ ମଙ୍ଗଳବାର ପୂଜା ବି କରିବି। ତ ତାପରେ ଆପଣମାନଙ୍କ ସହିତ ମଙ୍ଗଳାଙ୍କ ପୂଜା ପାଇଁ ମୁଁ ଏଠି ପଣା ରେଡି କରିଦେଇଛି। ପଣା ଦେହରେ ଗୁଡ଼, କ୍ଷୀର ଆଉ କଦଳୀ ଆଉ ଟିକେ ଉଖୁଡ଼ା ପକେଇକି ରଖିଦେଇଛି। ତ ତା ସହିତ ଏଠି ମନ୍ଦାର ଫୁଲ ମାଙ୍କର ରଖିଛି ପାଞ୍ଚ ଛଅଟା। ଆଉ ଯେହେତୁ ମୁଁ ତଳେ ଦେବି ପଣା, ତ ସେଥିପାଇଁ କି କଦଳୀ ପତ୍ର ତ ଏଠି ସବୁବେଳେ ଆଭେଲେବୁଲ୍ ନାହିଁ, ତ ସେଥିପାଇଁ ମୁଁ ଏମିତି ଠୋଲା ରଖିଛି, ସେଇ ଠୋଲାରେ ପଣା ଦେଇଦିଏ। ଆଉ ଏଠି କତା ଥୋଇଛି ଆଉ ଏଥିରେ ମାଙ୍କ ଗୁଆ ଅଛି ଆଉ ଇଏ ହଳଦୀ, ସିନ୍ଦୁର, ଝୁଣା ସବୁ ଅଛି। ଆଉ ମାଙ୍କ ପାଇଁ କି ତଳେ ଯିବି, ମାଙ୍କର ପଣା ଲଗେଇବି। ତ ତା ପୂର୍ବରୁ ଘର ଠାକୁରଙ୍କୁ ଟିକେ ପୂଜା କରିଦିଏ। ଫାଇନାଲି ଫ୍ରେଣ୍ଡସ୍, ଏବେ ପୂଜା ପୂଜି ସରିଗଲା। ଆଉ ଏବେ ଏ ଢୋଲୁକୁ ଦେଖନ୍ତୁ। ଢୋଲୁ ତ ଖାଲି ଗୁଡ୍ ମର୍ଣ୍ଣିଂ। କାଇଁ ଗୁଡ୍ ମର୍ଣ୍ଣିଂ କହୁନ?
ଗୁଡ୍ ମର୍ଣ୍ଣିଂ ଗାଇସ୍। ଆଜି ମୁଁ ସକାଳୁ ସକାଳୁ ଯାଇଥିଲି, ମାମାଙ୍କର ବହୁତ ଇଚ୍ଛା ହଉଥିଲା।
କଣ?
କହିବି? କହିବି?
କଣ ଇଚ୍ଛା ହଉଥିଲା?
ବହୁତ ଇଚ୍ଛା ହଉଥିଲା ଦହିବରା ଖାଇବା ପାଇଁ।
ହଁ, ମାମା ନାଁ ଦେଉଛି ନା, ମାମା ନାଁ ଦେଇକି ନିଜେ ଆଣିକି ଖାଇଗଲା ଦହିବରା। ତ ଫାଇନାଲି ଏବେ ପୂଜା ପୂଜି ସରିଗଲା ଆଉ ଏବେ ଚାଲିଲି ମୁଁ ଖାଇବାକୁ, କାରଣ ଢୋଲୁ ଖାଇସାରିଛି ଆଉ ତା ବାପାରୁ 9ଟା ବେଳୁ ଅଫିସ ପଳେଇଲେଣି। ତ ମୋର ଏବେ ଖାଇବା ଷ୍ଟାର୍ଟିଂ ହବ, ମାନେ ମୋ ବ୍ରେକଫାଷ୍ଟ ଆରମ୍ଭ ହବ। ତ ଆପଣମାନେ ଜାଣିଥିବେ, ମୋ ବ୍ରେକଫାଷ୍ଟ ତ 11ଟାରେ ଷ୍ଟାର୍ଟିଂ ହୁଏ ମୋ ବ୍ରେକଫାଷ୍ଟ। ତ ମୁଁ ଖାଇବି ଭଜା ଆଉ ରୁଟି। ତ ରୁଟି କାଲି ରାତିର ରୁଟି ଅଛି, ତ ରୁଟି ଦିପଟ ଅଛି, ତ ମିଶେଇ ଖାଇଦେବି। ମୋର ଖାଇବାର କୌଣସି କିଛି ଝମଲା ନଥାଏ, ଯାହା ଟିକେ ମିଳେ ଜଷ୍ଟ ପେଟ ପୁରିବା ପାଇଁକି ମୁଁ ଖାଏ। ଯାହା ଟିକେ ମିଳେ ଖାଇଦିଏ। ମାନେ ଭଲ ପାଏ, ଭେରାଇଟି ଖାଇବାକୁ ଭଲ ପାଏ, କିନ୍ତୁ ସବୁଥିରୁ ଅଳ୍ପ ଖାଏ। ତ ମୋର ଭଜା ରୁଟି ଗରମ କରିଦେବି, ମୁଁ ଖାଇଦେବି। ତ ଫ୍ରେଣ୍ଡସ୍, ଏବେ ହେଇଛି 12:30 ଆଉ ଠାକୁର ଭଗବାନ ମତେ ଗୋଟେ ସ୍ପେଶାଲ ପାୱାର ଦେଇ ଦେଇଛନ୍ତି। କଣ କହିଲେ, ଦୁନିଆ ଯାକର ଯେତେକ ଶୀତ ସବୁ ମତେ ଦେଇ ଦେଇଛନ୍ତି। କାହାକୁ ଏତେ ଶୀତ ହଉନଥିବ ଯେତେ ଶୀତ ମତେ ହଉଛି। ଦେଖୁନାହାନ୍ତି, ମୁଁ ପୁରା ମୁଣ୍ଡରେ ଟୋପି, ଦେହରେ ସ୍ୱେଟର, ଗୋଡ଼ରେ ମୋଜା ବି ପିନ୍ଧା ହେଇଯାଇଛି। ଦେଖନ୍ତୁ, ମାନେ ଦୁନିଆ ଯାକର ସବୁତିକ ଶୀତ ମତେ ହିଁ ଏକୁଟିଆ ମିଳିଛି, ଆଉ କାହାକୁ ମିଳିନି। ସେଇଟା ସ୍ପେଶାଲ ପାୱାର, ମାନେ ସ୍ପେଶାଲ ଗିଫ୍ଟ, ଗଡ୍ ଗିଫ୍ଟ, ସେଇଟା ମତେ ଦେଇଛନ୍ତି ଭଗବାନ। ତ 12:30 ହେଲାଣି, ତଥାପି ମତେ ଶୀତ ଛାଡୁନି। ଆଉ ଏବେ ମୁଁ ଭାତ ତ ହେଇଯାଇଛି, ମାନେ ହେଇଯାଇଛି କଣ, ଭାତଟା ବସିଛି ଆଉ ଡେରିରେ ଟିକେ ଭାତ ବସେଇଛି। ଗରମ ଗରମ ସବୁ ଜିନିଷ ହବ, ଆଜି ଖିଆ ହବ। ଆଉ ଡାଲମା ଟିକେ ହେଇଛି। ତା ସହିତ ଆଜି ମୁଁ କରି ଭାବୁଛି ଟିକେ ପାଲକ ଆଲୁ କରିବି, ମାନେ ପାଳଙ୍ଗ ଆଳୁ। ମୁଁ ପାଲକ ଆଳୁ ମାନେ ସେଇଟା ହିନ୍ଦୀରେ କହିଦେଲେ ହେଇଯାଉଛି ପାଲକ ଆଲୁ, କିନ୍ତୁ ଆକ୍ଚୁଆଲି ଆମ ଓଡ଼ିଆରେ ସେଇଟା ଅଛି ପାଳଙ୍ଗ ଆଳୁ। ପାଳଙ୍ଗ ଆଳୁ ଆଉ ପାଲକ ଆଲୁ ଭିତରେ ଡିଫରେନ୍ସ କିଛି ନାହିଁ, ଖାଲି ଟିକେ ପାଲକଟା ହିନ୍ଦୀରେ କହିଲା ବେଳକୁ ଗୋଟେ ବଢିଆ ଲାଗୁଛି ଶୁଣିବାକୁ, କିନ୍ତୁ ଆମ ଓଡ଼ିଆରେ କହିଲା ବେଳକୁ ପାଳଙ୍ଗ ଆଳୁ। ତ ମୁଁ ସେ ଆଜି ପାଳଙ୍ଗ ଆଳୁ ଟିକେ ବନା ହବ। ତ ସେଥିପାଇଁ କି ଆଳୁ ଦିଟା ମୁଁ ମିଡିୟମ ସାଇଜର ଆଳୁ ନେଇଯାଇଛି ଆଉ ଟମାଟର କିଛି ଗୁଣ୍ଡ କାଟିକି ନେଇଯାଇଛି, ପିଆଜକୁ ଗୁଣ୍ଡ କରିକି କାଟିକି ରଖିଛି, କଞ୍ଚା ଲଙ୍କା ରଖିଛି, ଏଠି ଅଦା ଟିକେ ରଖିଛି ଆଉ ରସୁଣକୁ ବି ଏମିତି ଗୁଣ୍ଡ ଗୁଣ୍ଡ କରି କାଟିକି ରଖିଦେଇଛି। ତା ସହିତ ନେଇଯାଇଛି।
କିଛି ଫ୍ରେଶ୍ ପାଳଙ୍ଗ, ତାକୁ ମୁଁ ଧୋଇକି ମାନେ ଡ୍ରେନ୍ କରି ରଖିଦେଇଛି ପାଣି ଛାଡ଼ିବା ପାଇଁକି। ଆପଣଙ୍କ ସହିତ ସେୟାର ତ ରେସିପିଟା ସେୟାର କରିଦେବି, ଦେଖିବେ ଆପଣମାନେ। ତ ମାନେ ଏଇ ଯୋଉ ମତେ କିନ୍ତୁ ଯୋଉ ସ୍ପେଶାଲ ପାୱାରଟା ମିଳିଛି, ଆପଣଙ୍କୁ କାହାକୁ ମିଳିନଥିବ, ସେଇଟାକୁ ଦେଖି ଇଗ୍ନୋର କରିବେ ଟିକେ, ମୋ ଉପରେ ହସିବେନି ହେଲା ମତେ, କାରଣ ମତେ ଦୁନିଆ ଯାକର ସବୁଠୁ ଅଧିକ ଶୀତ ମତେ ଭଗବାନ ଦେଇଛନ୍ତି। ତ ସେଥିପାଇଁ ମୁଁ ପୁରା ଫୁଲ୍ ପ୍ରିକସନରେ ଅଛି। ଆପଣମାନେ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମର ଷ୍ଟାର୍ଟ କରିବା ପାଲକ ଆଲୁ ବା ପାଳଙ୍ଗ ଆଳୁ। ତ ଚାଲନ୍ତୁ, ପ୍ରଥମେ ମୁଁ ଟିକେ ତେଲ ନେଇଗଲି। ତେଲଟାକୁ ଟିକେ ଗରମ ହେବାକୁ ଛାଡ଼ିଦେବା। ତେଲ ଟିକେ ଗରମ ହେଇଗଲେ ମୁଁ ସେଥିରେ ଜିରା ଆଡ଼୍ କରିଦେଉଛି ହାଫ୍ ଚାମଚ। ଜିରା ଟିକେ ତାତିଗଲେ ଯେଉଁ କାଟିକି ରଖିଛି ପିଆଜଟାକୁ ପକେଇଦେବା। ପିଆଜ ଟିକେ ହାଲକା ନାଲି ହେବା ଯାକେ ଆମେ ଭାଜିବା। ତା ଦେହରେ 2ଟା ଶୁଖିଲା ଲଙ୍କା ଆଡ଼୍ କରିଦେଉ। ଶୁଖିଲା ଲଙ୍କା 2ଟା ଆଡ଼୍ କରିଦେବା। ପିଆଜଟା ଟିକେ ହାଲକା ଭାଜି ହେବା ଯାକେ ଆମେ ତାକୁ ଟିକେ ଭାଜିବା। ଆଉ ଭାଜି ହେଇଗଲାଣି। ଏବେ ଯେଉଁ କଞ୍ଚା ଲଙ୍କା କାଟିକି ରଖିଛି ପକେଇଦେବି। ଆଉ ତା ସାଙ୍ଗରେ ଏବେ ରସୁଣଟାକୁ ଯେଉଁ ଗୁଣ୍ଡ ଗୁଣ୍ଡ କରିକି କାଟିକି ରଖିଛି, ରସୁଣଟାକୁ ବି ଆଡ଼୍ କରିଦେଉଛି। ଆଉ ଅଦାଟାକୁ ବି ଆଡ଼୍ କରିଦେଉଛି। ଗୁଣ୍ଡ ଗୁଣ୍ଡ କରି କାଟିକି ରଖିଛି ଅଦା ରସୁଣ। ମୁଁ ଏଇଟା ସବୁ ଆଜି କଟାରେ କଟାରେ କରିବି, କିଛି ବଟା ମସଲା ଦେବିନି କି ଛେଚା ଦେବିନି। ଆଜି ସବୁ କଟିଂ ମସଲାରେ ହେବ ଆମର ସ୍ପେଶାଲ ଆଲୁ ପାଲକ, ଆଲୁ ପାଲକ। ତ ଚାଲୁ, ଆମର ଆଲୁ ପାଲକ କୋଉ ଜାଗାରେ ଯାଉଛି ଯାଉ। ତ ଦେଖିପାରୁଥିବେ, ପିଆଜ ଟିକେ ହାଲକା ଭାଜି ହେଇଗଲାଣି। ଏବେ ଯେଉଁ ଆମେ ଆଳୁଟାକୁ କାଟିକି ଧୋଇକି ରଖିଛେ, ତାକୁ ଏଥର ଆଡ଼୍ କରିଦେବା। ମୁଁ ଏଟା କଞ୍ଚା ଆଳୁ ନେଇଛି। ଆଳୁକୁ ଜଷ୍ଟ ଧୋଇକି ଚୋପା ଛଡ଼େଇକି କାଟି ଦେଇଛି ଏମିତି। ଆଉ ଏଇ ଆଳୁ ପାଲକଟା ନୂଆ ଆଳୁରେ କଲେ ଭଲ ଲାଗେ, କାରଣ ନୂଆ ଆଳୁଟା ଟିକେ ଭଲ ସିଝିଯାଏ ସାଙ୍ଗେ ସାଙ୍ଗେ, ସେଇଟା ଭଲ ଲାଗେ। କିନ୍ତୁ ନୂଆ ଆଳୁ ତ ମୁଁ ପାଇଲିନି। ମୁଁ ଆଜି ଇଚ୍ଛା ହେଲା ମୋର ପାଲକ ଆଳୁ ଖାଇବାକୁ, ତ ମୁଁ କରିଦେଲି। ଆଉ ସେମିତି ବି ପରିବା ସବଜି ବି କିଛି ନଥିଲା ଘରେ। ଯାହା ଥିଲା ସେ ସବୁ ଭଜା ଭଜି ପାଇଁ ଥିଲା, ତରକାରୀ ପତ୍ର ପାଇଁ କିଛି ଉପଯୋଗ ନଥିଲା। ତ ସେଥିପାଇଁ ଆଜି ମୁଁ କଲି ଆଳୁ ପାଲକ। ଆଳୁଟାକୁ ଭାଜିଦେବା ଟିକେ ଆଉ ସିମ୍ ଟିକେ କରିଦେବା ଗ୍ୟାସକୁ। ତ ଆଳୁ ଟିକେ ଟିକେ ଆମର ଭାଜିଗଲାଣି। ଏବେ ଟିକେ ଆମେ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଆଉ ଟିକେ ଲୁଣ, ସ୍ୱାଦ ଅନୁଯାୟୀ ଲୁଣ। ତ ଲୁଣ ଟିକେ ପକେଇକି ଭାଜିଦେବା। ଆଉ ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିଦେବା। ହଳଦୀ ଗୁଣ୍ଡ ଟିକେ। ମସଲା ଏବେ ଆମର ଟିକେ ଟିକେ ହେଇ ଆସିଲାଣି। ଏବେ ଯୋଉ କାଟିକି ରଖିଛେ ଟମାଟୋଟାକୁ ଆଡ଼୍ କରିଦେବା। ଭଲ ଭାବେ ଗୋଳେଇ ଗାଳେଇକି ପୁଣି ଘୋଡ଼େଇକି ରଖିଦେବା। ସିମ୍ କରିକି, ଗ୍ୟାସ୍ ସିମ୍ କରିକି 2-3 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଆଉ ତ ଏବେ 2-3 ମିନିଟ୍ ହେଇଗଲାଣି, କାଢ଼ିକି ଟିକେ ଦେଖିଦେବା। ଆଉ ଆଳୁ ପ୍ରାୟ କେତେ ପରସେଣ୍ଟ ସିଝିଗଲାଣି ଦେଖିବା। ଆଉ ମାନେ 50% ସିଝିଗଲାଣି ଆଳୁଟା ଆମର। ତ 50% ସିଝିଗଲାଣି।
ଏବେ ଏଥିରେ ଆଡ଼୍ କରିଦେବା ଆମର ପାଳଙ୍ଗ ଶାଗଟାକୁ। ଆଉ ଟିକେ ଗରମ ମସଲା, ଏବେ ଟିକେ ଉପରେ ଗରମ ମସଲା ଦେଇଦେଉଛି। ଆଉ ଶାଗକୁ ଗୋଳେଇବିନି, ସେମିତି ଘୋଡ଼େଇକି ଛାଡ଼ିଦେବି ସିଝିବା ପର୍ଯ୍ୟନ୍ତ। ହେଲା, ଆଉ ଗୋଳେଇବିନି, ସେମିତି ସିଝିବା ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବି। 2-3 ମିନିଟ୍ ପାଇଁ ଛାଡ଼ିଦେବା। ଆଉ ଫ୍ରେଣ୍ଡସ୍, ଏବେ 4-5 ମିନିଟ୍ ହେଇଗଲାଣି, କାଢ଼ିକି ଟିକେ ଦେଖିଦେବା। ଆମର ମାନେ ଶାଗଟା ବି ସିଝିଗଲାଣି ଆଳୁ ସାଙ୍ଗରେ। ଏବେ ଗୋଳେଇ ଦେବା ତାକୁ। ଆଳୁ ବି ଭଲ ଭାବେ ମିଶିକି ସିଝି ଯାଇଛି। ଲାଷ୍ଟରେ ଟିକେ ମୁଁ କସ୍ତୁରୀ ମେଥିଟାକୁ କ୍ରସ୍ କରିଦେଉଛି, ଏମିତି ଟିକେ ପକେଇକି ଗୋଳେଇଦେବି। ଆଉ 2-3 ମିନିଟ୍, ମାନେ 2-3 ମିନିଟ୍ ନୁହଁ, 2-3 ସେକେଣ୍ଡ ପାଇଁ ଟିକେ ଗୋଳେଇକି ରଖିଦେବା। ଆଉ କିଛି ଧନିଆ ପତ୍ର ଗରମ ଗରମ ଟିକେ ଆ ଉପରେ ପକେଇଦେବା। ଧନିଆ ପତ୍ର, କିଛି ଧନିଆ ପତ୍ର ଟିକେ ଆଡ଼୍ କରିଦେବା। ଆଉ ଗୋଟେ ଚାମଚ ଘିଅ, ତ ଗୋଟେ ଚାମଚ ମାନିଆ ଘିଅ। ମୁଁ ଏଠି ଘିଅଟାକୁ ଟିକେ ତରଳି ଦେଇଛି, ସେଇ ଘିଅଟାକୁ ଆଡ଼୍ କରିଦେଲି। ଆଉ ଟିକେ ଗୋଳେଇ ଗାଳେଇକି ଆଉ ଗୋଟେ ସେକେଣ୍ଡ ପାଇଁକି ଟିକେ ଘୋଡ଼େଇକି ରଖିଦେବା। ଦେଉଛି ଧନିଆ ପତ୍ର ଆଉ କସ୍ତୁରୀ ମେଥିଟା ଟିକେ ବାମ୍ଫେଇଯିବ। ଆଉ ଏବେ ପୁରା ଆମର ଗରମା ଗରମ ରେଡି ଆଲୁ ପନିର, ସରି, ଆଲୁ ପାଲକ, ଆଳୁ ପାଲକ। ଆଉ ଏଠି ଚିକେନ ପାଇଁ ବଢ଼ା ହେଇଯାଇଛି, ଭାତରେ ଟିକେ ଘିଅ ପଡ଼ିଯାଇଛି।
This is so much of rice.
କାଢ଼ିଦେବୁ ଟିକେ। ଆଉ ଆଳୁକୁ ଟିକେ ଦେଶୀ ଷ୍ଟାଇଲରେ ଆମର ଚକଟା ହେଇଛି, କଞ୍ଚା ଲଙ୍କା ପିଆଜ ପଡ଼ିକି, ସୋରିଷ ତେଲ ପଡ଼ିକି। ଆଉ ଏବେ ଚିକେନ ଥାଳିକି ଗଲା ଆଲୁ ପନିର।
It is smelling so, so, so good.
Yummy. Test କରିକି କହିବ କେମିତି ଲାଗୁଛି।
एन्ना बढ़िया नहीं है।
ଗରମ ଭାତରେ ଘିଅ, ଗରମ ଗରମ ପାଲକ ଆଳୁ କେମିତି ଲାଗୁଛି? ଟେଷ୍ଟି? ସତରେ ଭଲ ହେଇଛି, ହୋଟେଲ ଷ୍ଟାଇଲ ହେଇଛି।
होटल से भी बढ़कर।
ତ ଏମିତି ହଉଛି ଯେ କଛୁ ବିଚାରା ବି ଘର ଭିତରେ ରହିପାରିଲାନି, ତାକୁ ଆଣିକି ମୁଁ ଏଠି ବାହାରେ ଛାଡ଼ି ଦେଇଛି, ମାନେ ବାହାରେ କୁଣ୍ଡରେ ରଖିଦେଇଛି। ବିଚାରା ଖରା ଖାଉଛି। ଘର ଭିତରେ କେତେ ରହିବ ଥଣ୍ଡାରେ, ଖରା ଖାଉଛି ଆସି। ତ ଆଖରେ ଭଗବାନ ତାଙ୍କ ସ୍ପେଶାଲ ପାୱାରଟା ମତେ ଯୋଉଟା ଦେଇଥିଲେ, ସେଟାକୁ ସିଏ ନେଇଯାଇଛନ୍ତି, କାରଣ 2:30 ବେଳ ହେଲାଣି ଆଉ 2:30 ବେଳେ ନେଇଯାଇଛନ୍ତି ତାଙ୍କ ସ୍ପେଶାଲ ପାୱାରଟା ମଧ୍ୟରୁ। ତ ଏବେ ଟିକେ ମତେ ଶୀତ କମ ହଉଛି, ଆଉ ସେଥିଯୋଗୁଁ ସବୁ ଦେହରୁ ମୁଣ୍ଡରୁ ସବୁ କଢ଼ା ହେଇଯାଇଛି, ଟୋପି ଆଉ ସ୍ୱେଟର ସବୁ କଢ଼ା ହେଇଯାଇଛି। ଆଉ ଏବେ ପୁଅ ବସି ଖାଉଛି, ଆଉ ମତେ ତ ଭୋକ ନାହିଁ, କାରଣ ମୁଁ ଟିକେ ଡେରିରେ ଖାଇଥିଲି। ଦେଖିବା, 3ଟା 3:30 ବେଳକୁ ଖାଇବା। ଆଉ ତ ତା ଭିତରେ ଯାଉଛି ଏବେ ଘର ଓଳେଇ ଦେବି, ଆଉ ଲୁଗାପଟା କିଛି ସଫା କରିଥିଲି, ତାକୁ ସବୁ ଶୁଖେଇ ସାରିଲିଣି, ଘର ଟିକେ ଓଳେଇ ଦେବା ଯାଉଛି। ହେ ଫ୍ରେଣ୍ଡସ୍, welcome back. ତ ଏବେ ହେଇଛି 4:30, ଆଉ ତ ଫେସ୍ଟା ଟିକେ କାହିଁକି ଡ୍ରାଏ ଡ୍ରାଏ ଲାଗୁଥିଲା, ତ ସେଥିପାଇଁ ଏକ୍ସଟ୍ରା ମଇଶ୍ଚରାଇଜିଂ ପାଇଁକି ମୁଁ ଟିକେ ଆଲମଣ୍ଡ ଅଏଲ୍ ଏଇଟା ଟିକେ ଲଗେଇ ଦେଇଛି। ତ ଦେଖିପାରୁଥିବେ, ତ ଏବେ ଟିକେ ଆଲମଣ୍ଡ ଅଏଲ୍ ୟୁଜ୍ କରିଦେଇଛି। ତ ଏବେ ଘର ଫର ତ ଓଳାଓଳି ହେଇଯାଇଛି, ଆଉ ଗଛରେ ବି ଆଜି ପାଣି ସକାଳେ ଦେଇ ଦେଇଥିଲି, ଏବେ ପାଣି ଦେବାର ନାହିଁ। ତ ଏବେ ଯାଉଛି କଛୁକୁ, ମାନେ ମୋ କଇଁଚକୁ ଟିକେ ଘରେ ନେଇ ରଖିଦେବି, କାରଣ ଥଣ୍ଡା ପଡ଼ିଲାଣି, କାଳେ ତାକୁ ବି ଇଏ ହବ, ସେଥିପାଇଁ କି ତାକୁ ନେଇକି ଯାଉଛି ତଳେ, ମାନେ ଘର ଭିତରେ ରଖିଦେବି। କଛୁ ମହାରାଜ ଏବେ ଘରକୁ ଯିବେ ଆଉ ଘରେ ଯାଇକି ରହିବେ। ତ କଛୁ ମହାରାଜ ଆସି ଘରେ ପହଞ୍ଚିଗଲେ। ମାନେ ଛୋଟ ଜୀବଟିଏ ହେଲେ ବି ସିଏ ଜାଣିପାରେ, ମାନେ ତାକୁ ଯଦି ମୁଁ ବାହାରେ ଛାଡ଼ି ଦେଇଥିବି ଆଉ ଘରକୁ ଆଣିବିନି, କବାଟ ଫବାଟ ଦେଇ ଦେଇଥିବି, ସେ ଖାଲି ବାର ବାର ମୁଣ୍ଡକୁ ଏମିତି ଟେକିକି ଅନଉଥିବ ଉପରକୁ।
ତ ମାନେ ସିଏ ମତେ ଭାବୁଥିବ ଯେ ମାନେ ସମସ୍ତେ ଘର ଭିତରକୁ ପଳେଇଲେ, ମତେ ଏକୁଟିଆ ବାହାରେ ଛାଡ଼ିକି ସମସ୍ତେ ଘରକୁ ପଳେଇଲେ। ତେଣୁ ତା ଫିଲିଙ୍ଗସଟା ମୁଁ ବୁଝିପାରେ। ସେଥିପାଇଁ ମାନେ ଦିନରେ ଟିକେ ଖରା, ଏଇ ଶୀତ ଦିନେ ଟିକେ ଖରା ଦିନ ମାନଙ୍କରେ ଟିକେ ଛାଡ଼ି, ମାନେ ବାହାର ଥୋଇଦିଏ ଆଉ ତାପରେ ଆଣିକି ସନ୍ଧ୍ୟାବେଳକୁ ଟିକେ ଘରେ ରଖିଦିଏ। ଆଉ ବେଳେବେଳେ ବି ମାନେ ବେଳେବେଳେ ଘରେ ଛାଡ଼େ ତାକୁ, କିନ୍ତୁ ଘରେ ଛାଡ଼ିଲେ ସେ କ'ଣ କରିବ, କୋଉଠି କନ୍ଦି ମନ୍ଦିରେ ଯାଇକି ପଶିଯିବ। ମୁଁ ତାକୁ ଖୋଜି ଖୋଜିବା ବହୁତ ସମୟ ଲାଗେ ଖୋଜିବାକୁ। ତ କିନ୍ତୁ ଘରେ ଛାଡ଼େ ଯେ ସେ କିନ୍ତୁ କୋଉଠି ପଶିଯାଏ, ସେଥିପାଇଁ ବେଶୀ ଘରେ ଛାଡ଼େନି। ବେଳେ ବେଳେ ଏମିତି କେତେବେଳେ କେମିତି ଛାଡ଼ିଦିଏ। ତ ସବୁ କାମ ତ ସରିଗଲା, ଆଉ ଏବେ ଟିକେ ଯେହେତୁ 4:30 ହେଇଛି, ଆଉ ଅଧଘଣ୍ଟା ପରେ ଧୂପ ଦିଆ ଟାଇମ୍ ହେଇଯିବ। ତା ପୂର୍ବରୁ 10 ମିନିଟ୍ ଖାଲି ଟିକେ ବସିକି ପୁଣି ସନ୍ଧ୍ୟାବେଳକୁ ଆପଣମାନଙ୍କ ସହିତ ଦେଖାହେବ। ତ hey friends, welcome back to Simple Life Simple Style। ତ ଏବେ ହେଇଛି 7:30 ଆଉ ହଜବେଣ୍ଡ ଆସିକି ଘରେ ପହଞ୍ଚିଗଲେଣି। ଆଉ ଚାହା ଫାହା ତ ସେ ପିଇଲେନି, କହିଲେ ବାହାରେ ଟିକେ ଚାହା ପିଇ ଦେଇକି ଆସିଛନ୍ତି। ତ ଆଜି ମୁଁ ତାଙ୍କୁ ମଜାକ ମଜାକରେ କହିଲି, ମୁଁ କହିଲି ଚାଲ ଆଜି ଆମକୁ ବାହାରେ କୋଉଠି ଖୋଇକି ଆଣିବ। ତ ସିଏ ମତେ ହଁ କହିଛନ୍ତି, ନେଇକି ଯିବେ ଖୋଇବାକୁ ବାହାରକୁ। ତ ଦେଖିବା କ'ଣ ହଉଛି, କୋଉଠିକି ନଉଛନ୍ତି। ଯଦି ଯାଏ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ଆମ ହଜବେଣ୍ଡ ଆମକୁ ନେଇକି ଯାଉଛନ୍ତି ବାହାରେ ଖୋଇବାକୁ, ଢାବାରେ ଖୋଇବେ ଆଜି କହିଛନ୍ତି। ତ ଏବେ ଟାଇମ୍ ହେଇଛି 9:15। ଜ୍ୟାକେଟଟା ପିନ୍ଧି ଶୀତ ଲାଗିବ ମତେ ତ ସବୁତିକ ଶୀତ ମୁଁ କହିଛି ଆଉ ଭଗବାନ ମତେ ସବୁତିକ ବରଦାନ ଦେଇ ଦେଇଛନ୍ତି ଶୀତର।
କେତେ କେତେ ଶୀତ, ମାନେ ଏତେ ଶୀତ, ଏତେ ମୋଟା ଜ୍ୟାକେଟ। ଆର ଗୋଟେ ମାନେ
ବାହାରେ ପୁଣି ଶୀତ ହଉଛି, ତୁ ଜାଣିନୁ ଜମା।
ଇଏ ଗୋଟେ ଏକ୍ସଟ୍ରା ଟୋପି ଏଇଟା ଗୋଟେ ଲଗାଇଛି।
ଆଚ୍ଛା। ଥାଉ ଥାଉ।
ତ ଏଠି ଆମର କେମିତିଆ ଲାଗୁଛି? ଖାଇସାରିଲୁ?
ହେ ଫ୍ରେଣ୍ଡସ୍, ଏବେ ହେଲାଣି 10:15 ଆଉ ଆମେ
ଆମେ 9:15 ହେଇଥିଲା, 10:15 ଆସି ଘରେ।
ଘଣ୍ଟା ଭିତରେ ଆସି ଘରେ ଖାଇ ଦେଇକି ନା। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ନୂଆ ଦେଖୁଥିଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ତ ରହିଲି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖା ହବ। ସେତେବେଳେ ଯାକେ till enjoy and good night. ଜୟ ଜଗନ୍ନାଥ, ନମସ୍କାର।